ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟ ନଗର ସହରଠାରୁ ମାତ୍ର 5 କିଲୋମିଟର ଗଲା ପରେ ପଡ଼ିଥାଏ ଗଡ଼ଜାତ ଅଞ୍ଚଳ ଅଠଗଡପାଟଣା ଗ୍ରାମ, ଯେଉଁ ଗ୍ରାମରେ 1979 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ କବିସୂର୍ଯ୍ୟ ବଳଦେବ ରଥ। ସେଇଦିନଠାରୁ ଏହି ଅଠଗଡପାଟଣା ଏକ ପବିତ୍ର ମାଟି ହୋଇଯାଇଥିବା ବେଳେ ସାରା ବିଶ୍ୱରେ ବେଶ୍ ପରିଚିତ। ତେବେ ଅତି ଦୁଃଖ ଓ ପରିତାପର ବିଷୟ ଯେ ଏହାର ରକ୍ଷଣାବେକ୍ଷଣ ଅଭାବରୁ କବି ସୂର୍ଯ୍ୟ ବଳଦେବ ରଥଙ୍କ ଅନେକ ସ୍ମୃତି ଭାବେ ଠିଆ ହୋଇ ରହିଥିବା ସମସ୍ତ କୀର୍ତ୍ତିରାଜ ଆଜି ଭଗ୍ନ ଦ୍ୱାର ଦେଶରେ। ଯୁଆଡେ ଦେଖିବ ବଣ ଜଙ୍ଗଲ ଗଛଲତାରେ ପରିପୂର୍ଣ୍ଣ ହୋଇ ପଡ଼ି ରହିଥିବା ବେଳେ ପର୍ଯ୍ୟଟନ ବିଭାଗ କେବଳ ଐତିହାସିକ ସ୍ଥାନ ବୋଲି ବୋର୍ଡଟିଏ ଲଗାଇ କାମ ସାରିଦେଇଛି, ଯାହାକୁ ନେଇ ନା ପ୍ରଚାର ପ୍ରସାର କରାଯାଇପାରୁଛି ନା କୌଣସି ପର୍ଯ୍ୟଟନ ଏଠାକୁ ଆସୁଛନ୍ତି, ଯାହା ଏବେ ଏକ ବିଡ଼ମ୍ବନାର ବିଷୟ ହୋଇଛି। ଖାଲି ସେତିକି ନୁହେଁ, ଏହାର ରକ୍ଷଣାବେକ୍ଷଣ ନେଇ ପ୍ରଶାସନ ପକ୍ଷରୁ କେବେ ଉଦ୍ୟମ କରାଯାଇନଥିବା ଅଭିଯୋଗ ହୋଇଥିବା ବେଳେ ଏହାର ରକ୍ଷଣାବେକ୍ଷଣ ସାଙ୍ଗକୁ ପ୍ରଚାର ପ୍ରସାର ନିମନ୍ତେ ବହୁବାର ପ୍ରଶାସନ ପାଖରେ ଅଞ୍ଚଳବାସୀଙ୍କ ପକ୍ଷରୁ ଅନୁରୋଧ କରାଯାଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ତଥାପି ଏହି ମାଟିର ଗର୍ବ ଓ ଗୌରବ ବିଷୟରେ ପ୍ରଚାର ପ୍ରସାର କରାଯିବାର ଆବଶ୍ୟକତା ରହିଥିବା ବେଳେ ଘଟଣାକୁ ମଧ୍ୟ ଅତି ଗୁରୁତ୍ୱର ସହ ନେଇଛନ୍ତି ବିଧାୟିକା ଲତିକା ପ୍ରଧାନ। ତୁରନ୍ତ ଏହାର ଉନ୍ନତି ସାଙ୍ଗକୁ ପ୍ରଚାର ପ୍ରସାର କରାଯିବା ନେଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। Bureau report, KTV.
ରହିଯାଇଛି। ଇଏ ଦୀର୍ଘ ବର୍ଷ ତଳୁ ଗୋଟେ କଳା ସଂସ୍କୃତିର ପୀଠ ଥିଲା କବିସୂର୍ଯ୍ୟନଗର। ଆପଣମାନେ ଜାଣିଛନ୍ତି, ବିଶିଷ୍ଟ ବ୍ୟକ୍ତି କବି ସୂର୍ଯ୍ୟ ବଳଦେବ ରଥଙ୍କର ସେ କର୍ମଭୂମି ଥିଲା। ଆଉ ସେଠି କଳାର ଭରପୁର ମାତ୍ରାରେ କବିସୂର୍ଯ୍ୟନଗର ଇଏ ରହିଛି। ତାକୁ ଆମେ ପୁନରୁଦ୍ଧାର କରିବା ପାଇଁ ସଂସ୍କୃତି ବିଭାଗ ସହିତ କଥାବାର୍ତ୍ତା କରିଛୁ।